ରାଜବୀର ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମ କରି ଫାଷ୍ଟ ଏବେ ନୂଆ ଆସିଛନ୍ତି, ଯାତ୍ରା ପାର୍ଟିରେ ବି ଆପଣ ପ୍ରଥମ ବର୍ଷ ପାଦ ଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ପେପି @PPdirect ଚ୍ୟାନେଲକୁ। ଆପଣ ପ୍ରଥମ କରି ପାଦ ଦେଇଛନ୍ତି ରଙ୍ଗମହଲର ମାନେ ଯାତ୍ରା ପାର୍ଟିରେ, ତ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ପାର୍ଟି ରଙ୍ଗମହଲ ଆପଣଙ୍କୁ?
ନମସ୍କାର, ଜୟ ମାତା ଦି। ମୁଁ ରାଜବୀର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ଦେଖନ୍ତୁ, ଅଭିନୟ ତ ସବୁ ଜାଗାରେ ଗୋଟେ ଫର୍ମାଟ୍, କିନ୍ତୁ ମୁଁ ଫିଲ୍ମ ଫର୍ମାଟ୍ରୁ ଯାତ୍ରା ଫର୍ମାଟ୍ରେ ଏଣ୍ଟ୍ରି କରିଛି। ଗୋଟେ ଦୃଢ଼ ଆଶା ଆଉ ବିଶ୍ୱାସ ନେଇକି ମୁଁ ଏଣ୍ଟ୍ରି କରିଛି। ଯେଉଁ ଆଶା ଆଉ ବିଶ୍ୱାସ, ଖାଲି ତ ମୁଁ ଏଣ୍ଟ୍ରି କରିଦେଲେ ହେବନି, ଆକ୍ଟିଂ କରିବାକୁ ପଡ଼ିବ। ଆପଣମାନଙ୍କର ତା ସହିତ ଆଶୀର୍ବାଦ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ମୁଁ 100% ଆପଣମାନଙ୍କୁ ଏତିକି ମାନେ ଗୋଟେ ଆଶ୍ୱାସନା ଦେଉଛି, ଆପଣମାନଙ୍କ ଆଶାକୁ କେବେ ବି ନିରାଶ କରିବିନି। ମୁଁ 100% ଭଲ କରିକି ଦେଖିବି ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁକରି ମୁଁ ତ ଯାତ୍ରା ବିଷୟରେ ତ କିଛି ଜାଣିନି, ନୂଆ 2 ମାସ ହେଲା ଆସିଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର।
ନା। ଆମେ ତ ଦେଖିଛୁ ଆପଣଙ୍କୁ ସିରିଏଲ୍ ହଉ, ଫିଲ୍ମ ହଉ, ଚଳଚ୍ଚିତ୍ରରେ ହଉ, ଆମେ ଟେଲିଭିଜନରେ ହଉ, ଆମେ ଆପଣଙ୍କୁ ଦେଖିଛୁ। ତ ଆପଣଙ୍କ ଯାତ୍ରା ତ ଏ ବର୍ଷ ନୂଆ, ତ ଆପଣଙ୍କର ଏ ବର୍ଷ କେତେ ଖଣ୍ଡ ନାଟକ ଆପଣଙ୍କର ଯାତ୍ରା ପାର୍ଟି ରଙ୍ଗମହଲରେ ଅଛି?
ମୁଁ ଦୁଇ ଖଣ୍ଡ ନାଟକରେ ଅଭିନୟ କରୁଛି, ଦରିଆ କୂଳର ଦରଦୀ ବନ୍ଧୁ, ଗୋଟି ଡବଲ।
ଯୋଉଟା ସୁପର ଡୁପର ହିଟ୍ ନାଟକ। ଆଚ୍ଛା, ମାନେ ଦୁଇ ଖଣ୍ଡ ଆକ୍ଚୁଆଲି ମାନେ ଯୋଉଟା ଭାଇରାଲ ଚାଲିଛି ଏଇ ଦୁଇ ନାଟକଟି, ତ ଦୁଇ ଖଣ୍ଡ ନାଟକରେ ଆପଣ ପୁରା ଅଛନ୍ତି, ମାନେ ପଜିଟିଭ ନା ନେଗେଟିଭ ରୋଲ୍ ଅଛି?
ନେଗେଟିଭ।
ନେଗେଟିଭ। ଆଚ୍ଛା, ତ ଆପଣଙ୍କର ମୁନୁ ପଣ୍ଡାଙ୍କ ସହିତ ମାନେ ଯାତ୍ରା କେମିତି, ମାନେ ଭଲ ସମ୍ପର୍କ କେମିତି?
ଆମର ଏମିତି ଗୋଟେ ଟିମ୍ ରଙ୍ଗମହଲରେ ଏଇ ବର୍ଷ ଗୋଟେ ଏମିତି ଟିମ୍ ଆସିଛନ୍ତି ଯେଠି ବହୁତ ଭଲ ଟିମ୍ ଆଉ ସିନିୟର ମାନେ ବହୁତ କୋଅପରେଟ୍ ଅଛନ୍ତି। ମାନେ ଯେଉଁଟାକି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିଛି ସିନିୟର ମାନେ ଡୋମିନେଟ୍ କରନ୍ତି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି, ଯେଉଁଟାକି ମନ ଭିତରେ ଭୟ ଥିଲା ମାନେ ଡୋମିନେଟ୍ କରିବେ କ'ଣ, ଯିଏକି ଆମ ମାନେ ଚତୁଃପାର୍ଶ୍ୱରେ ସମସ୍ତେ ଘେରି ରହିଛନ୍ତି ମେନ୍ ମେନ୍ ମାନେ ହସ୍ତି।
ଯେମିତି ପ୍ରତାପ ନନା।
ଦୁନିଆର ମେନ୍ ମେନ୍ କିମ୍ବଦନ୍ତୀ ପ୍ରତାପ ଭାଇ, ସୀତା ଆପା, ଜୀବନ କବି, ଏମିତି ମୁନୁ ପଣ୍ଡା ବନ୍ଧୁ, ସମସ୍ତେ ଘେରି ରହିଛନ୍ତି ଚାରିପଟ ଚତୁଃପାର୍ଶ୍ୱ ପୁରା, ମାନେ ଯେଉଁଟାକି ଭଲ ଭଲ ଆକ୍ଟର ସବୁ। ତେଣୁକରି ଆମକୁ ଆଉ କିଛି ଭୟ ବି ଲାଗୁନି ଆଉ ବହୁତ କୋଅପରେଟିଭ ସେମାନେ ସବୁ ଅଛନ୍ତି। ଭଲ ଚାଲିଛି।
ଆମେ ନିହାତି ଆପଣଙ୍କ ଯାତ୍ରାରେ ଯେଉଁ ଦୁଇଟି ନାଟକ ହେଇଛି ସୁପରହିଟ୍, ନିହାତି ଆମେ ଦେଖିବାକୁ ଚେଷ୍ଟା କରିବୁ। ଆମେ ବି ଆମ ଅଞ୍ଚଳରେ ପଡ଼ୁଛି 18, 19, 20 ପଡ଼ୁଛି ଷ୍ଟ୍ରକ୍ଚର ପଡ଼ିଆ ସୋରରେ, ତ ସେଠି ତ ଦେଖିବୁ ନିହାତି ଆପଣ କେମିତି କ'ଣ ରୋଲ୍ କରୁଛନ୍ତି, କାହିଁକିନା ଆପଣ ଯେହେତୁ ଯେମିତି ବଡି ଆପଣଙ୍କ ସିକ୍ସ ପ୍ୟାକ୍ ରଖିଛନ୍ତି, ତ ନିହାତି ଆମେ ଜାଣିବୁ ଜଣେ ଫିଲ୍ମ ଆକ୍ଟର ଆଇଛନ୍ତି ତ ଯାତ୍ରାରେ କ'ଣ କମାଲ କରୁଛନ୍ତି, ସେଠି ବି ଆମେ ନିହାତି ଦେଖିବୁ ଆପଣଙ୍କର। ଠିକ୍ ଅଛି ଲାଷ୍ଟ ଭାଇ। ଆଉ ଆକ୍ଚୁଆଲି ଏଇଟା ତ ହେଲା ମୋର @PPdirect ମୋ ଚ୍ୟାନେଲ୍, ତ ଆପଣଙ୍କୁ ମୋ ସହିତ ବାଇଟ୍ ଦେଇକି ଆପଣଙ୍କୁ କେମିତି ଲାଗୁଛି ଆକ୍ଚୁଆଲି?
ବହୁତ ଭଲ ଲାଗୁଛି। ଆଉ ମୁଁ ସର୍ବପ୍ରଥମେ ଏଇ ଯେଉଁ ଚ୍ୟାନେଲ୍ @PPdirect, ଏଇ ଯେଉଁ ଚ୍ୟାନେଲ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ଟି ନୂଆ। ସେ ଭାଇ ଜଣକ ଦେଖନ୍ତୁ, ଏଇମାନଙ୍କ ଯୋଗୁଁ ଆମେ ଭାଇରାଲ୍ ହେଉଛେ। ଗୋଟେ ଆମେ ପ୍ରଥମ ସିଡ଼ିକି ଆମେ ସବୁବେଳେ ଭୁଲି ଯାଉଛେ ଯେତେବେଳେ ଛାତକୁ ଚଢ଼ି ଯାଉଛେ, କିନ୍ତୁ ଏଇମାନେ ହେଉଛନ୍ତି ପ୍ରଥମ ସିଡ଼ି ସଦୃଶ ଆମ ପାଇଁ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଭଲ ଭଲ କଳାକାରମାନଙ୍କୁ ବି ରିକ୍ୱେଷ୍ଟ, ଏମାନଙ୍କୁ କେବେ ଅଣଦେଖା କରନ୍ତୁନି। ଛୋଟ ଛୋଟ ମିଡ଼ିଆ ଭାଇ ହେଲେ ଆମର ମେନ୍ ସିଡ଼ି ସଦୃଶ। ଜୟ ମାତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଏମିତି ଆଗକୁ ଯାଉଥାନ୍ତୁ। ଆପଣ ପ୍ରଥମ ବର୍ଷ ନୁହଁ, ଆପଣ 100 ବର୍ଷ ପର୍ଯ୍ୟନ୍ତ ଏମିତି ଯାତ୍ରାରେ ଅଭିନୟ କରିଥାନ୍ତୁ। ଆମକୁ ଦେଖିବା ପାଇଁ ଆମେ ବହୁତ ଉତ୍ସାହ ଅଛୁ। ଧନ୍ୟବାଦ।